ଆମେ ଏବେ ଧାମରା ଯିବା। ଧାମରାରୁ ମତ୍ସ୍ୟଜୀବୀମାନଙ୍କ ସହିତ ଅଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସେଠି ପରିସ୍ଥିତି କ'ଣ? ସମସ୍ତେ ଫେରି ଆସିଲେଣି କୂଳକୁ ନା ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି ଯେଉଁମାନେ ଭିତରକୁ ଯାଇଥିଲେ ଏପର୍ଯ୍ୟନ୍ତ ବି ଫେରି ପାରିନାହାନ୍ତି? ସେମିତି କିଛି ତଥ୍ୟ ଅଛି କି ଏବଂ କେମିତି ସଚେତନତା ସେଠି କରାଯାଉଛି, ସବିଶେଷ ସୂଚନା ଟିକେ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା ଦେଖୁଥିବେ ଯୋଉ ସମ୍ଭାବ୍ୟ ଯୋଉ ବାତ୍ୟା ବର୍ତ୍ତମାନ ଅଧିକ ଘନୀଭୂତ ହେଉଛି ଏବଂ ଯାହା କୁହାଯାଉଛି ଯେ ଆସନ୍ତାକାଲି କିମ୍ବା ପହରଦିନ ସକାଳ ସୁଦ୍ଧା ଯେତେବେଳେ ଲ୍ୟାଣ୍ଡଫଲ କରିବା ବା ଲ୍ୟାଣ୍ଡଫଲ କରିବା ଆରମ୍ଭ କରିବ, ସେତେବେଳେ ଏଇ ଯୋଉ ସିଚୁଏସନକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯୋଉମାନେ ସମୁଦ୍ର ସାଥୀ ହୁଅନ୍ତୁ ବା ଯୋଉମାନେ ସମୁଦ୍ର କୂଳିଆ ଲୋକମାନେ ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀମାନେ ହୁଅନ୍ତୁ, ସେମାନଙ୍କୁ ଗଭୀର ସମୁଦ୍ର ଭିତରୁ ପଳେଇ ଆସିବା ପାଇଁ ଯୋଉ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସେ କଥା ମଧ୍ୟ ମାଇକ୍ ଯୋଗେ ଡକାଯାଉଛି। ମୁଁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୋ ସହିତ କିଛି ମତ୍ସ୍ୟଜୀବୀ ମାନେ ଅଛନ୍ତି ଏବଂ ଯୋଉମାନେ ଖାସ କରିକା ବର୍ତ୍ତମାନ ଗଭୀର ସମୁଦ୍ର ଭିତରେ ଥିଲେ, ଆପଣ ଦେଖୁଥିବେ ଏଇ ଯୋଉ ଧାମରାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୋ ସହଯୋଗୀ ବିଶ୍ୱଜିତ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଦୂରରୁ ଯୋଉ ବୋଟ ଗୁଡ଼ିକ ଦେଖୁଛନ୍ତି ଆସୁଛି, ସେଗୁଡ଼ିକ ମଧ୍ୟ ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ ରହିଛି ଏବଂ ଅଶାନ୍ତ ସମୁଦ୍ର ଭିତରୁ ସେମାନେ ସିଧାସଳଖ ଭାବରେ ସମୁଦ୍ର କୂଳକୁ ଫେରି ଆସିବା ପାଇଁ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। କାରଣ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବନ ବିଭାଗ ତରଫରୁ ହଉ କିମ୍ବା ଯୋଉମାନେ ଅଛନ୍ତି, ଯୋଉ ସବୁ ସାଥୀମାନେ ଯୋଉମାନେ ଅଛନ୍ତି, ସମୁଦ୍ର ସାଥୀ ଯୋଉମାନେ ରହିଛନ୍ତି ମୋ ସହିତ, ସେମାନେ ଏଇଭଳି ଭାବରେ ସେମାନେ ମାଇକ୍ ଯୋଗେ ମଧ୍ୟ ଡାକୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଯେମିତି ଆସନ୍ତା କାଲି ସୁଦ୍ଧା ସମସ୍ତେ ଯେମିତି ପଳେଇ ଆସିବେ, ଏଇ ସୂଚନା ବର୍ତ୍ତମାନ ଦିଆଯାଉଛି। କିନ୍ତୁ ମୋ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନେ ଯୋଉମାନେ ଫେରି ଆସିଛନ୍ତି ସେମାନଙ୍କର ରିଆକ୍ସନ କଣ ଏବଂ ସେମାନେ କେମିତି ଗଭୀର ସମୁଦ୍ର ଭିତରେ ଥିଲେ, ସେମାନେ ଏବେ ଯୋଉ ଫେରି ଆସିଲେଣି ଏବଂ ସେମାନଙ୍କୁ କିଭଳି ଭାବରେ ପରାମର୍ଶ ଦିଆଯାଉଛି ଏବଂ ସମୁଦ୍ର ଭିତରେ ମୋଟାମୋଟି ଭାବରେ ଚିତ୍ର କଣ, ଏ ତମାମ କଥା ମୁଁ ଜାଣିବା ପାଇଁ ଚାହିଁବି। ଭାଇ, ଆପଣଙ୍କ ନାଁ କଣ?
ମହେଶ୍ୱର ନାୟକ।
କଣ କରନ୍ତି ଆପଣ?
ସମୁଦ୍ରରେ ଫିସିଂ କରେ।
ଆମେ ଯାହା ଦେଖୁଛୁ ଆପଣଙ୍କ ବୋଟ ଗୁଡ଼ିକ ତ ଆସି ଏଠି ରହିସାରିଲାଣି, ଆହୁରି କିଛି ବୋଟ ମଧ୍ୟ ଆମେ ଦେଖୁଛୁ ଧାମରା ଜେଟିରେ ମଧ୍ୟ ଲାଗିଛି। ଇଏ ଆପଣମାନେ ଗଭୀର ସମୁଦ୍ର ଭିତରେ ଥିଲେ, ବର୍ତ୍ତମାନ ସମୁଦ୍ର ଭିତରର ଚିତ୍ର କଣ?
ବର୍ତ୍ତମାନ ସମୁଦ୍ର ଭିତରେ 21 ତାରିଖ ସମୁଦ୍ର ଅଶାନ୍ତ ଅଛି, ଉତ୍ତରା ପବନ ଦୋଷ ରୁଲିଂ ଜୁଲମ ଅଛି, ଫିସିଂ କରିପାରିନୁ। କାଲି ରାତିରେ ଆମେ ପଳେଇ ଆଇନୁ, ପବନ ଜୋର ଅଛି, ବାତ୍ୟା ଆସିଛି ବୋଲି ଦାନା ବାତ୍ୟା ବାନ୍ଧି ହଉଛି, ଆମେ ପଳେଇ ଆସିନୁ। ଏ ରୁଲିଂ ସକାଶେ କରେଣ୍ଟ ଯୋଉ ଅଣ୍ଡର କରେଣ୍ଟ ଅଛି, ଆଉ ଟୋଟାଲ ଏ ବିଷୟରେ ଫିସିଂ କରି ହଉନି, ସେଇଥିପାଇଁ ଆମେ କାଲି ରାତିରେ ପଳେଇ ଆଇନୁ।
ଯୋଉ ଆମେ ଯାହା ଦେଖୁଛୁ କୁହାଯାଉଥିଲା ଭିତରେ ପବନର ବେଗ ରହିବ ଏବଂ ସମୁଦ୍ର ପୁରା ଅଶାନ୍ତ ରହିବ, ବଡ ବଡ ଢେଉ ଆସିବ, ଇଏ ଚିତ୍ର କେମିତି ଅଛି ତା ଭିତରେ?
ନା ଅଛି, ସମୁଦ୍ର ରୁଲିଂ ଅଛି, ଢେଉ ଅଛି, ସମୁଦ୍ର ଜଣା ପଡୁଛି ଯେ ହଁ ବାତ୍ୟା ହବ ବୋଲି ଗ୍ୟାରେଣ୍ଟି ଅଛି।
ଆଜ୍ଞା, ଆପଣମାନେ ସବୁବେଳେ ସମୁଦ୍ର ଭିତରେ ରହିଥାନ୍ତି, କାରଣ ସମୁଦ୍ର ହଉଛି ଆପଣମାନଙ୍କର ଘର। ତା ଭିତର ଯୋଉ ସିଚୁଏସନ ଆମେ ଦେଖୁଛୁ, ପୂର୍ବରୁ ଆପଣ ଦେଖୁଥିବେ ସମୁଦ୍ରର ଚିତ୍ର, ଏଇ ବର୍ତ୍ତମାନ ଯୋଉ ବାତ୍ୟା ପାଇଁ ଯୋଉ ୱାର୍ଣ୍ଣିଂ କରାଯାଉଛି, ବର୍ତ୍ତମାନ ଚିତ୍ର ଭିତରେ କଣ ଫରକ ଦେଖୁଛନ୍ତି?
ସାର୍ ତ ଅଣକୁହୁଡ଼ି ହଉଛି, ଆଉ କରେଣ୍ଟ ବି ଅଛି, ପବନ ବି ଅଛି, ଆଉ ଅନ୍ଧକାର ବି ଦେଖାଯାଉଛି ଅଣକୁହୁଡ଼ି ରକମ, ଆଉ ରୁଲିଂ ବି ଅଛି, ଅଣକୁହୁଡ଼ି ରକମର ଅଛି।
ଆଉ ପୁଣି ଯୋଉମାନେ ଆପଣମାନେ ଯାଇଥିଲେ, କେତେ ବୋଟ ପାଖାପାଖି ଭିତରେ ଥିଲା, ସେମାନେ ଆସିଲେଣି?
ସବୁ ଆଜି ପଳେଇ ଆଇଲେଣି, ସବୁ ଆଜି ପଳେଇ ଆଇଲେଣି, ସବୁ ଭିତରେ ଥିଲେ ସବୁ ପଳେଇ ଆଇଲେଣି। 180 କିଲୋମିଟର, 70 କିଲୋମିଟର ଏଇଭଳିଆ ସବୁ ଥିଲେ, ସବୁ ପଳେଇ ଆଇଲେଣି।
ଆପଣ କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆଇଛୁ, ଆଉ 2 ଦିନ 3 ଦିନ ହେଲା ଆଇଛୁ, ଏଇ ଚନ୍ଦନୀପାଳ ଢୁକିଛୁ ଧାମରା ରହିବା। ଆଉ
ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯୋଉମାନେ ସମୁଦ୍ର ସାଥୀ ଯୋଉମାନେ ଅଛନ୍ତି, ଯୋଉମାନେ ସମୁଦ୍ର କୂଳରେ ଯୋଉମାନେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସତର୍କ କରୁଛନ୍ତି, ସେମାନେ କିଭଳି ଭାବରେ ସତର୍କ କରୁଛନ୍ତି ଏବଂ କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଯୋଉମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଥିଲେ, ମୁଁ ସେସବୁ ବିଷୟରେ ଜାଣିବା ପାଇଁ ଚାହିଁବି। ଭାଇ, ଆପଣମାନେ ଯୋଉ ଏଠି ଆମେ ଦେଖୁଛୁ ମାଇକ୍ ଯୋଗେ ଲୋକମାନଙ୍କୁ ଗୋଟେ ଆଲର୍ଟ କରିଦଉଛନ୍ତି, ସତର୍କ କରିଦଉଛନ୍ତି ଯେ ଆପଣମାନେ ଗଭୀର ସମୁଦ୍ର ଭିତରୁ ପଳେଇ ଆସନ୍ତୁ। ଗଭର୍ଣ୍ଣମେଣ୍ଟର ଯୋଉ ରେଜିଷ୍ଟ୍ରେସନ ହେଇଥିଲା, ଏଇ ଖାସ କରି ଏଇ ଜେଟିର କଥା ମୁଁ କହୁଛି, କେତେ ବୋଟ ଭିତରେ ଥିଲା ଏବଂ କେତେ ବୋଟ ଆସିଲାଣି, ଆଉ କେତେ ବୋଟ ଆସିବାକୁ ଅଛି?
ନାଇଁ, ମ୍ୟାକ୍ସିମମ୍ 90 ପ୍ଲସ୍, ଠିକ ଅଛି, ବୋଟ ସବୁ ରିଟର୍ନ ହେଲାଣି, ଠିକ ଅଛି, କାଲି ରାତି ସୁଦ୍ଧା ରିଟର୍ନ ହେଇସାରିଲାଣି। ଆଉ
ତାଙ୍କ ରହିଯାଇଛନ୍ତି?
ରହିନାହାନ୍ତି, ମ୍ୟାକ୍ସିମମ୍ ରିଟର୍ନ ହେଇଗଲାଣି, ଠିକ ଅଛି।
ଦେଖୁଛୁ ଯେ ଆପଣମାନେ ଏବେ ବି ସୁଦ୍ଧା ଯୋଉ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ବା ଯୋଉ ସତର୍କ କରୁଛନ୍ତି, କଣ ସେମାନଙ୍କୁ ଆପଣ କେମିତି କଣ ଆଲର୍ଟନେସ୍ ଆପଣଙ୍କୁ ଜାରି କରୁଛନ୍ତି?
ହଁ, ଆମେ ତ ଆଲର୍ଟମେଣ୍ଟ କଲୁଣି ଆପଣଙ୍କର 21 ତାରିଖଠୁ, ଠିକ ଅଛି। ଆମେ ଘଣ୍ଟେ ଘଣ୍ଟେ ଇଣ୍ଟରଭାଲରେ ସମସ୍ତଙ୍କୁ ଆୱାରନେସ୍ କରାଉଛୁ, ଯେମିତିକି ସେମାନେ ସମୁଦ୍ରକୁ ଯିବେନି ୟା ଭିତରେ 26 ତାରିଖ ପର୍ଯ୍ୟନ୍ତ, ଏବଂ ନିଜର ଜାଲ ଓ ଡଙ୍ଗା ଯୋଉଟା ରହିଲା ସେ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବେ। ଏଇସବୁ ଆମେ ତାଙ୍କୁ କହୁଛେ, ଆୱାରନେସ୍ କରାଉଛୁ।
କିନ୍ତୁ କିଛି ଆମେ ଦେଖିଥାଉ କିଛି ଅମାନିଆ ଯୋଉମାନେ ଖାସ କରିକା ସମୁଦ୍ର ସହିତ ଆକ୍ୱେଣ୍ଟେଡ ଥାନ୍ତି, ବେଶୀ ପରିଚିତ ଥାନ୍ତି, ସେମାନେ ହୁଏତ ଖାତିର କରନ୍ତିନି, ଭାବନ୍ତି ଯେ ବିଶେଷ କିଛି ହବ ନାହିଁ, କାରଣ ଯେହେତୁ ୱେଦର ଏବେ ବି ସୁଦ୍ଧା କିଛି ସେମିତି ବିଶେଷ ପରିବର୍ତ୍ତନ ହେଇନି, କାରଣ ଖରା ବି ଅଛି, ସୂର୍ଯ୍ୟଙ୍କ ତାପ ବି ରହିଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ସମୁଦ୍ର ଯଦି ଅଶାନ୍ତ ରହିଛି, କିନ୍ତୁ ଏମିତି ବି କିଛି ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବା ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି ତାଙ୍କୁ ନେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ହଁ, ଆମର ପ୍ରଶାସନ ଅଛନ୍ତି, ଆମ ଡିପାର୍ଟମେଣ୍ଟ ତରଫରୁ ମେରାଇନ୍ ପୋଲିସ ଆସିଥିଲେ, ଡିଏଫଓ ଆସିଥିଲେ, ସାର୍ ଆସିଥିଲେ, ସେମାନେ ଆଜି ପରିଦର୍ଶନ କରି ଗଲେ। ଠିକ ଅଛି, ସେମିତି କିଛି ଯଦି ଅସୁବିଧା ହଉଛି, ଠିକ ଅଛି, ତାହେଲେ ଆମେ ପଦକ୍ଷେପ ନେବୁ। ଠିକ ଅଛି, ଆମର ଏଇଠି ରେଡ୍ କ୍ରସ୍ ଅଛି। ଠିକ ଅଛି।
ଯୋଉ ମତ୍ସ୍ୟଜୀବୀ ମାନେ ହୁଅନ୍ତୁ ବା ଏଇ ଯୋଉ ସମୁଦ୍ର କୂଳିଆ ଲୋକମାନଙ୍କୁ ରହିବା ପାଇଁ କେମିତି କଣ ବ୍ୟବସ୍ଥା ହେଇଛି?
ରହିବା ପାଇଁ ଆମର ରେଡ୍ କ୍ରସ୍ ଅଛି। ଯଦି ସେମିତି କିଛି ଅସ୍ୱାଭାବିକ ନୀତି ହଉଛି, ଠିକ ଅଛି, ଗତିବିଧି ହଉଛି, ତାହେଲେ ଆମର ଏଠି ରେଡ୍ କ୍ରସ୍ ଅଛି। ଆଉ ଆମର ସାର୍ ଆସିଥିଲେ, ଆମର ଆସୋସିଏସନ ଯିଏ ଅଛନ୍ତି, ଏଠି ଦି ତିନିଟା ଆସୋସିଏସନ ଅଛି, ତାଙ୍କ ସହିତ ଡିସ୍କସନ କଲେ, କିଛି ଯଦି ଅସୁବିଧା ହଉଛି ତାଙ୍କର ଡାଇରେକ୍ଟ ଷ୍ଟେପ୍ ନିଆହବ।
ମଟକା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ଧାମରା ଏବଂ ଚନ୍ଦନୀପାଳର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଗଭୀର ସମୁଦ୍ର ଭିତରେ ଯୋଉ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଅର୍ଥାତ୍ ବାତ୍ୟାର ପୂର୍ବାଭାସ ବୋଲି କୁହାଯାଇପାରେ, କାରଣ ବାତ୍ୟା ଗୋଟେ ପ୍ରକାର ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି ପୁରୀ ଠାରୁ ପାଖାପାଖି ଆପଣ ଦେଖିବେ ସାଗରଦ୍ୱୀପ, ଯୋଉଟାକି କୁହାଯାଉଛି ୱେଷ୍ଟ ବେଙ୍ଗଲର, ଏଇ ଭିତରେ ଯେହେତୁ ଅତିକ୍ରମ କରିବ ବୋଲି କୁହାଯାଉଛି, ସେତେବେଳେ ଘଣ୍ଟା ପ୍ରତି ଆର ବେଗ 110ରୁ 120 କିଲୋମିଟର ବେଗରେ ରହିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ସମୁଦ୍ର ଧୀରେ ଧୀରେ ଅଶାନ୍ତ ରୂପ ଧାରଣ କରୁଛି। ତେଣୁ ସେଥିପାଇଁ
ଠିକ ଅଛି, ଆପଣ ଥାଆନ୍ତୁ ରଶ୍ମିରଞ୍ଜନ, ଏବଂ ପୁଣି ଆପଣଙ୍କ ପାଖକୁ ଆମେ କିଛି ସମୟ ଭିତରେ ଫେରିବୁ, ଅପଡେଟ୍ ସେଠିକାର ନବୁ ଯେ ସେଠି ପରିସ୍ଥିତି କ'ଣ ରହିଛି। ଧାମରାରୁ ସିଧାସଳଖ ଭାବରେ ଚିତ୍ର ସେଠିକାର ଦେଖାଉଥିଲେ, ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରୁଥିଲେ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ରଶ୍ମିରଞ୍ଜନ, ପୁଣି ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛୁ।